ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେସାହି ପଞ୍ଚାୟତ ଦଧିବାମନ ଜୀଉ ବିଦ୍ୟାଳୟର 1977 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଓ ଗୁରୁପୂଜନ ଉତ୍ସବ ପାଳନ କରାଯାଉଛି।
ଗୁରୁ ସତ୍ୟ ଶିବ ସୁନ୍ଦର।
ମଞ୍ଚାସୀନ ସମସ୍ତ ମୋର ସୁହୃଦ୍ ବନ୍ଧୁଗଣ ତଥା ଶ୍ରଦ୍ଧେୟ ଶ୍ରଦ୍ଧେୟା ଛାତ୍ରଛାତ୍ରୀ ବୃନ୍ଦ, ଆଜି ମୋତେ ଏହି ଅବସରରେ କିଛି କହିବା ପାଇଁ ସୁଯୋଗ ଦିଆଯାଇଛି, ତେଣୁ ମୁଁ ଛାତ୍ରମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମୋର ଆକର୍ଷଣ ମୋତେ ଇଏ ଦେସାହି ଗାଁକୁ ଟାଣି ଆଣେ। ସେ ବସିକି କହିବାଟା ମୋର ଧୃଷ୍ଟତା, ତେଣୁ ପ୍ରଥମେ ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଜି ଗୋଟିଏ କଥା ମନେ ପଡ଼ୁଛି, ଅତୀତର ସୁଖ ସ୍ମୃତି ସମୁଚୟ, ହର୍ଷ ଖେଦେ କରେ ଆକୁଳ ହୃଦୟ। ନେତ୍ରାନନ୍ଦ ଦାସ ଏଇ ଦେସାହି ମଧ୍ୟ ବିଦ୍ୟାଳୟରେ ପ୍ରଥମେ ଶିକ୍ଷକତା କରିଥିଲି 1969 ମସିହାରୁ ଏବଂ 2010 ମସିହାରେ ରିଟାୟାର୍ଡ଼ କଲି। କିନ୍ତୁ ଏହି ଅନୁଷ୍ଠାନ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଏ ଅନୁଷ୍ଠାନ ମୋର କର୍ମକ୍ଷେତ୍ର ନଥିଲା, ମୋର ପରିବାର ଭଳି ଥିଲା ଏବଂ ଏ ଗାଁକୁ ମୁଁ ନିଜର ବୋଲି ମନେ କରେ। ତେଣୁ ଆଜିର ଆକର୍ଷଣ ମୋର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମୋତେ ଏଠିକି ଟାଣି ଆଣିଛି। ଏଇ ପିଲାମାନଙ୍କ ଗହଣରେ ଆଜି ମୁଁ ମିଳିତ ହୋଇଥିବାରୁ ଏବଂ ପୁରାତନ ଗୁରୁମାନଙ୍କ ମେଳରେ ମିଳିତ ହୋଇଥିବାରୁ ମୁଁ ଅଧିକ ଆନନ୍ଦ ଲାଭ କରୁଛି ଏବଂ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ସେମାନଙ୍କର ଭବିଷ୍ୟତ ପଥ ଉନ୍ନତ ହେଉ ଏବଂ ସେମାନେ ପୂର୍ବସୂରୀମାନଙ୍କୁ ଅନୁସରଣ କରି ଜୀବନରେ ଗର୍ବ ଗୌରବ ଅର୍ଜନ କରନ୍ତୁ।
ପ୍ରଧାନ ଶିକ୍ଷକ ଅଜୟ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ନେତ୍ରାନନ୍ଦ ଦାସ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଗଦାଧର ପରିହାର, ସମ୍ମାନିତ ଅତିଥି ଭାବରେ ତୈଲୋକପତି ଯୋଗ ଦେଇଥିଲେ।
ସେ 12 ମାସରେ ଜନ୍ମ ହୋଇଥିଲେ। ଗୋଟେ ଗଛ ମୂଳେ ବସିକି ସେ ରାମଚରିତ ମାନସ, ଯାଇକି ଆମର ଗର୍ବ ଏବଂ ଗୌରବ, ଆମ ହିନ୍ଦୁ ସଂସ୍କୃତିର, ଆମ ସନାତନ ଧର୍ମର ବିରାଟ ଗ୍ରନ୍ଥ ସେ। ଆଜି ଆମେ ତାକୁ ମନେ ରଖୁଛନ୍ତି, ପାଠ ପଢୁଛନ୍ତି, ଭଜନ କରୁଛନ୍ତି, ରଟନ କରୁଛନ୍ତି। ତେଣୁ ଆମ ସନାତନ ସଂସ୍କୃତିରେ, ଆମ ହିନ୍ଦୁ ପରମ୍ପରାରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଆମେ ଗୁରୁଦେବ ମହେଶ୍ୱର। ଆମେ ଗୁରୁକୁ ବ୍ରହ୍ମା ବିଷ୍ଣୁ ଠାରୁ ଆହୁରି ଅଧିକ ମାନୁ। ଆଉ ଗୁରୁ ଉପରେ ବିଶେଷ କହିବି ନାହିଁ। ତେଣୁ ଇଏ ହେଉଛି ଗୁରୁ ଆଉ ଛାତ୍ରର ପରମ୍ପରା କେମିତି ଥିଲେ, ଯେ ଯାହାର ସେ ତାହାର। ବାପା କୁଆଡେ ଛାଡିକି ଯିବ? ଜହ୍ନ କୋଉଠି ଆଉ କଇଁ କୋଉଠି? ଆକାଶରେ ଜହ୍ନଟା ଉଠିଲେ କଇଁ ଖୁସି ହେଇଯାଏ, ପୋଖରୀର କଇଁଟା ଖୁସି ହେଇଯାଏ।
ଶ୍ୟାମସୁନ୍ଦର ପରିଡ଼ା, ଦେସାହି। ଯାହା ହଉ, ଆମର ଏ ପିଲାମାନେ ଯେଉଁ ଗୁରୁ ମିଳନ ଉତ୍ସବଟି କରିଛନ୍ତି, ଖୁବ୍ ସୁନ୍ଦର ହେଇଛି। ଆଉ ଏଇଭଳି ସବୁଦିନେ ଏଟାକୁ ବଜାୟ ରଖିବେ ବୋଲି ମୁଁ ଆଶା କରୁଛି।
ମୁଁ ଶକୁନ୍ତଳା ଜେନା। ମୁଁ ଆମ ଗାଁର ସାଙ୍ଗସାଥିକି, ସାର୍ଙ୍କୁ ମାନଙ୍କୁ ମାନେ ଏତେ ଆଗ୍ରହ ସହିତ ଇଚ୍ଛା, ମାନେ ଗୋଟେ ଗେଟ୍ ଟୁଗେଦର କରାଗଲା ବୋଲି ଶୁଣିକି ବହୁତ ବହୁତ ଖୁସି ଲାଗିଲା। କାହିଁକିନା ଆମେ କେବେ ଆସୁଛୁ, କୌଣସି ସାଙ୍ଗସାଥି ମିଳନ ହେଇପାରୁନୁ କି ସାର୍ଙ୍କୁ ସହିତ ଭେଟି ପାରୁନୁ। ଏମିତି କ'ଣ ଜଣେ ଅଧେ ସାର୍ଙ୍କୁ କେବେ କେବେ ଭେଟି ପାରୁଛୁ। ଏମିତି ସବୁ ସାର୍ଙ୍କୁ ଆମର ଛୋଟବେଳୁ ମାଇନର ସ୍କୁଲ, ବୈଜୟ ସ୍କୁଲ, ଆମର ୟୁପି ସ୍କୁଲ, ସେ ସାର୍ଙ୍କୁ ଭେଟିବାର ଆମର ବହୁତ ଇଚ୍ଛା ଆଗତି ହେଲା। ଆମେ ବି ଚାହୁଁଛୁ ପ୍ରତିବର୍ଷ ଗେଟ୍ ଟୁଗେଦର କରିବା ପାଇଁ।
ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ନିଜର ପୁରୁଣା ବର୍ଷର ସ୍ମୃତି ସବୁ ମନେ ପକାଇ ଆନନ୍ଦିତ ହୋଇଥିଲେ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ବସନ୍ତ ବଗିଚା ଠାରେ ଯଦି ବନ୍ଧୁ ମିଳନ ଗେଟ୍ ଟୁଗେଦର କରାଯାଇଛି, କେବଳ ମୋ ପାଖରେ ମୋ ବାମ ପାର୍ଶ୍ୱରେ ଅଛି ମୋ ଗୋଟେ ଭଉଣୀ ମୀନା ଭଉଣୀ, ଆମ ଡାହାଣ ପାର୍ଶ୍ୱରେ ଗୋଟେ ଭାଇ ଭଉଣୀ ଅଛି, ହେଉଛି ମାନ ଭଉଣୀ। ଇଏ ଦୁଇ ଭଉଣୀ ଇଏ ଯେଉଁ ପ୍ରୋଗ୍ରାମଟି ହେଇଛି ଗେଟ୍ ଟୁଗେଦର ବନ୍ଧୁ ମିଳନ, ତାଙ୍କର ବହୁତ ଚେଷ୍ଟା, ବହୁତ ପ୍ରଚେଷ୍ଟା ରହିକି ବହୁ ବାଧାବିଘ୍ନ ସହକାରେ ସେମାନେ ବହୁ ଦୂରରୁ ଧାଇଁ ଆସିଛନ୍ତି। ଏ ଦୁଇ ଭଉଣୀ ଚେଷ୍ଟା ଥିଲା, ଏତେ ପରିଶ୍ରମ କରିଛି, ରାତି ଦିନ, ରାତି 12ଟା, 1, 2ଟା ବେଳେ ଫୋନ୍ କରିବ, ସୁତାର କ'ଣ ହେଲା କ'ଣ ନାହିଁ। କେବଳ ଆଜି ଯଦି ଆମେ ସମସ୍ତେ ଏକତ୍ରିତ ହେଇଯାଇଛୁ କେବଳ ଏଇ ଭଉଣୀ ପାଇଁ। ମୁଁ ଏଇ ଭଉଣୀ କହୁଛି, ଧନ୍ୟବାଦ ସେ ଭଉଣୀକି, welcome Meena ଭଉଣୀ, ଜୟ ଜଗନ୍ନାଥ। ତାରି ଚେଷ୍ଟାରେ ଆଜି ଏତିକି ବାଟ ଆମେ ଯାଇପାରିଛୁ।
ମୁଁ ପ୍ରୀତିଲତା ମହାନ୍ତି, ପରମାନପୁର ଗ୍ରାମର ଦଧିବାମନଜୀ ଗାର୍ଲସ ହାଇ ପଞ୍ଚାୟତ ଗାର୍ଲସ ହାଇସ୍କୁଲରୁ 97 ବ୍ୟାଚ୍ରୁ କହୁଛି। ଆଉ ଆମର ଏଇ ଆଜି ଯେଉଁ ଗେଟ୍ ଟୁଗେଦର ହେଇଛି, ବନ୍ଧୁ ମିଳନ, ସେଥିରେ ଆମେ ବହୁତ ଦୂରରୁ, ବହୁତ ଦୂରରୁ ସାଙ୍ଗମାନେ ସବୁ ଆସିଛନ୍ତି। ଆଉ ତା ସାଙ୍ଗରେ ଆମର ଗୁରୁଜୀମାନେ ଆଉ ସାର୍ ଦିଦିମାନେ ବି ସବୁ ଆସିଛନ୍ତି। ଆଉ ସମସ୍ତେ ଏକାଠି ହେଇ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏ ଗେଟ୍ ଟୁଗେଦର ପ୍ରତିବର୍ଷ ଡିସେମ୍ବର 25ରେ ହେବ ବୋଲି ଆମେ ଆଶା କରିଛୁ। ଆଉ ସବୁ ସାର୍ମାନଙ୍କର ବି ବହୁତ ଆମ ଉପରେ ଆଶୀର୍ବାଦ ଥାଉ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।